ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆଉ ଗୋଟେ ସୁନ୍ଦର ଗପ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ସୁନ୍ଦର ଗପ ଧରି ଆସିଛି। ତା'ର ସାରାଂଶଟି ହେଉଛି, ମନ୍ଦ ଉଦ୍ଦେଶ୍ୟ ରଖିକି ଯେକୌଣସି ବି କାର୍ଯ୍ୟ କରାଯାଏ, ତା କେବେ ବି ସଫଳ ହୁଏ ନାହିଁ। ଆମେ ସମସ୍ତେ ଅନୁଭବ ବି କରିଥିବା ଅଳ୍ପେ ବହୁତେ, ତଥାପି କହି ରଖୁଛି ଗପଟି। ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଜଣଙ୍କ ନାଁ ସତ୍ୟ, ଜଣଙ୍କ ନାଁ ଦୁସ୍ତ। ସତ୍ୟ ଯେଉଁ ପିଲାଟି, ତା ନାଁ ପରି ସେ ବହୁତ ସଚ୍ଚୋଟ, ବହୁତ ପରିଶ୍ରମୀ, ନିଷ୍କପଟ, ବହୁତ ଭଲ ପିଲାଟି। ଦୁସ୍ତ ଯେଉଁ ପିଲାଟି, ସେ ଟିକେ ଖଳ ପ୍ରକୃତିର ପିଲା। କିନ୍ତୁ ହେଲେ ବି ସେମାନେ ଦୁଇ ଜଣ ଯାକ ଭଲ ସାଙ୍ଗ ଥିଲେ। ତ ସତ୍ୟ ବି ଦୁସ୍ତ ବିଷୟରେ ଜାଣିଛି, ସତ୍ୟ ଦୁସ୍ତ କେଉଁ ଭଳି ପିଲା, ଦୁସ୍ତ ବି ଜାଣିଛି ସତ୍ୟ କେଉଁ ଭଳି ପିଲା। ହେଲେ ବି ତାଙ୍କ ଭିତରେ ବନ୍ଧୁତ୍ୱ ନିବିଡ଼ ଥିଲା। ଦିନେ ସେମାନେ ଗାଁରେ ତ ରହୁଥିଲେ। ଦିନେ ହଠାତ୍ ଦୁସ୍ତ କହିଲା, ଭାବିଲା, ଆମେ ଗାଁରେ ରହିକି ତ କିଛି ରୋଜଗାର କରିକି ଚଳିପାରିବାନି, ବାହାରକୁ ଗଲେ, ସହରରେ ରହିଲେ କିଛି ରୋଜଗାର କଲେ ଆମ ଜୀବନଶୈଳୀଟା ଭଲ ଉନ୍ନତମାନର ହେଇପାରିବ। ତ ସିଏ ସତ୍ୟର ପ୍ରକୃତି ସାଙ୍ଗରେ ବହୁତ ଭଲରେ ଅଭ୍ୟସ୍ତ। ତ ସେ ସତ୍ୟକୁ କହିଲା ଯେ, ସତ୍ୟ, ଆମେ ତୋର ମୋର ଯାଇ ବାହାରେ କାମ କରିବା, କିଛି ଭଲ ପଇସା ରୋଜଗାର କରିବା, କିଛି ବର୍ଷ ପରେ ଗାଁକୁ ଫେରି ଆସିବା। ଆଉ ସତ୍ୟ ବି ଭାବିଲା, ଠିକ୍ କଥା କହୁଛି, ଗାଁରେ ରହିଲେ ଏତେ ଭଲ ରୋଜଗାର ହେଇପାରୁନି, ବା ସାଙ୍ଗ ହେଇକି ଯିବା ଆଉ ସହରରେ ଯେକୌଣସି ଗୋଟେ ଚାକିରି କରିବା, କିଛି ପଇସା ଆଣିକି ନିଜେ ଭଲରେ ଗାଁରେ ଭଲରେ ରହିବା। ଆଉ ଦୁଇ ଜଣ ଯାକ ଏକମତ ହେଇ ଦୁଇ ଜଣ ଯାକ ଗୋଟେ ଦିନ ପଳେଇଲେ ସହରକୁ। ସହରରେ ଯାଇକି ବି ପରିଶ୍ରମ ବି ଦୁଇ ଜଣ ଯାକ ଉଭୟ ଭଲ ପରିଶ୍ରମ କରି ଭଲ ଚାକିରିଟେ ବି ଦୁଇ ଜଣ ଯାକ ପାଇଛନ୍ତି, କିଛି ପଇସା ବି ଏକାଠି କରିଛନ୍ତି। କରି ଦିନେ ସେମିତି କିଛି ବର୍ଷ ଚାଲିଗଲା, ସେ ଭଲରେ ରହିଲେ। କିଛି ବର୍ଷ ଚାଲିଗଲା ପରେ ହଠାତ୍ ଦୁଇ ଜଣ ଯାକ କଥା ହେଲେ ଯେ ଆଉ ଏଥର ଗାଁକୁ ଆମେ ଫେରିଯିବା। ସତ୍ୟ ବି ରାଜି ହେଲା, ଦୁସ୍ତ ବି ରାଜି ହେଲା। ଏକାଠି ସେମାନଙ୍କ ଏକମତ ହେଇକି ଆସିଲେ ସହରରୁ, ପ୍ରବଳ ପଇସା ଧରି ଆସିଥାନ୍ତି। ତ ସେମାନେ ଆସିଲା ବେଳକୁ, କିଛି ବାଟ ଆସିଲା ପରେ ଦୁସ୍ତ କହୁଛି, ସତ୍ୟ, ଆଉ ଆମେ ଏତେ ପଇସା ନେଇକି ଯାଉଛେ, ବନ୍ଧୁବାନ୍ଧବ ଯିଏ ତ ଦେଖିବେ ସେ ଆମକୁ ମାଗିବେ, ଆଉ ଆମର ପରିଶ୍ରମ, ଆମେ ଏତେ ପଇସା କାହାକୁ ଦେଇପାରିବାନି, କ'ଣ କରିବା? ସେ କହିଲା, କ'ଣ କରିବା, ତୁ କ'ଣ କହୁଛୁ? ସେ କହିଲା ଯେ ମୋର ଗୋଟେ ମୋ ମନରେ ଗୋଟେ ଉପାୟ ଅଛି। ନା କ'ଣ? ନା, ଆମେ ଏଇ ପଇସା ଟିକେ କିଛି ବାଟରେ ଗୋଟେ ଜାଗାରେ ଲୁଚେଇ ଦେବା। ସତ୍ୟ କହିଲା, କେମିତି? ନା, ହଁ, ମୁଁ ଗୋଟେ ଜାଗା ଦେଖିଛି ଯେଉଁଠି ଗୋଟେ ବଡ଼ ବରଗଛଟେ ଅଛି। ସେଇ ତା ବରଗଛ ଭିତରେ ଗୋଟେ ବଡ଼ ଗାତଟେ ରହୁଛି, କୋରଡ଼ଟେ ରହିଛି, ତା ଭିତରେ ପଇସା ପୁରେଇ ଦେବା, କେହି ଜାଣିପାରିବେନି, ଆମେ ତୋର ମୋର ଜାଣିବା, ଯେତେବେଳେ ପଇସା ଦରକାର ହେବ ଆସିକି ପୁଣି ସେଠୁ ନେଇଯିବା। ତ ସତ୍ୟ ରାଜି ବି ହେଇଗଲା, କହିଲା, ଠିକ୍ ଅଛି, ଚାଲ। ଆଉ ସେ ସେଇଆ ବି କଲେ, ଯାଇକି ସେ ବରଗଛ ପାଖରେ କୋରଡ଼ରେ ପଇସା ସବୁ ରଖିଦେଲେ, ଜମା କରିଦେଲେ। ସେଠି ରଖାରଖି କରି ସେମାନେ ଆସିଲେ। କିଛି ଆସିଲା ପରେ ଗାଁରେ ଆସିଲେ, ଗାଁରେ ରହିଲେ। କିଛି ଦିନ ଭିତରେ ଦୁସ୍ତ ଯାଇକି ସେଠୁ ସତ୍ୟର ସବୁ ପଇସା ଆଣି ଧରି ପଳେଇ ଆସିଛି, ଲୁଚେଇକି ଧରି ପଳେଇ ଆସିଛି। ତାପରେ ଗୋଟେ ଦିନ ଦୁସ୍ତ କ'ଣ କହିଲା ଆସିକି, ମଝି ଖଳ ପ୍ରକୃତି ନା, ମୁଣ୍ଡରେ ମନ୍ଦ ଉଦ୍ଦେଶ୍ୟ ରହିଛି। ତ ତାକୁ ସେ କହିଲା ଯେ ମୁଁ କେମିତି ସତ୍ୟ ପଇସା ତ ମାନେ ମୁଁ ପାଇଗଲି, ମୋ ପଇସା ଟିକେ ବି ମୁଁ କେମିତି କ'ଣ କରିକି ଆଣିବି ହେରି। ତ ଆସିକି ସତ୍ୟକୁ କହୁଛି, ସତ୍ୟ, ମୋର କିଛି ପଇସା ଦରକାର ଅଛି। ସତ୍ୟ କହିଲା, ହଁ, ମୋର ବି ସାଙ୍ଗ କିଛି ଦରକାର ଅଛି। ନା, ତାହେଲେ ଯିବା, ଧରିକି ଆସିବା। ତା ପୂର୍ବରୁ ସେ ପ୍ଲାନ୍ ସବୁ ଫିକ୍ସ କରିକି ରଖିଛି। ତ ଗଲା, ଗଲା ବେଳକୁ ଦେଖିଲା ବେଳକୁ କିଛି ପଇସା ଅଛି, କିଛି ପଇସା ନାହିଁ। ସିଏ କହିଲା, ଦୁସ୍ତ ବଡ଼ ଜୋର ଚିତ୍କାର କରିକି କହିବାକୁ ଲାଗିଲା, ସାଙ୍ଗ, ଏଠି ତୋ ପଇସା ଅଛି କି ମୋ ପଇସା ଅଛି ମୁଁ ଜାଣିବି କେମିତି? ଏତିକି ପଇସା ଥିଲା ଆମର, ପଇସା ନାହିଁ, କ'ଣ କରିବା? ସାଙ୍ଗ, କିଏ ନେଲା? ତୁ ବୋଧେ ନେଇଛୁ। ସତ୍ୟ ତାକୁ ବୁଝେଇଲା, ନାଇଁ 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 ରେ ସାଙ୍ଗ, ମୁଁ ନେଇନି, ମୁଁ ସେଭଳିଆ କାମ କରିନି, ଆଉ ତେଣୁ ମୁଁ ପଇସା ନେଇନି। ନା, ତାହେଲେ କିଏ ନେଲା? ଆଉ ମୁଁ ଯାଉଛି ଗାଁରେ ସରପଞ୍ଚ ବସେଇବି, ସରପଞ୍ଚକୁ କହିବି, ବିଚାର କରାହେବ। ଆଉ ତ ଗାଁକୁ ଗଲା, ତାଙ୍କ ଗାଁର ସରପଞ୍ଚକୁ କହିଲା। ସରପଞ୍ଚ କହିଲେ, ଆମେ କ'ଣ କରିପାରୁ? ଆମେ ତ କିଏ ଦେଖିନୁ କିଏ ନେଇଛି, ଆମେ ଆମର କିଛି ପ୍ରତ୍ୟକ୍ଷଦର୍ଶୀ ନାହିଁ, ଆମେ କାହାକୁ ଧରିବୁ? ସେ କହିଲା, ହଁ, ଦୁସ୍ତ କହିଲା, ହଁ, ନାଇଁ ଆଜ୍ଞା, ମୋ ପାଖରେ ଗୋଟେ ପ୍ରତ୍ୟକ୍ଷଦର୍ଶୀ ଅଛି। ସେ କହିଲେ, କିଏ? ନା, ସେ ହେଉଛି ଗଛ ଭଗବାନ। ଯେଉଁ ଗଛରେ ଆମେ ଲୁଚେଇକି ରଖିଥିଲୁ ପଇସା, ସେଇ ଗଛ ହିଁ କହିବ ଯେ କିଏ ଆକ୍ଚୁଆଲି ନେଇଛି। ତାପରେ ସିଏ ସାଙ୍ଗ ହେଇକି ସତ୍ୟ, ଦୁସ୍ତ, ଗାଁର କିଛି ଲୋକ, ମୁରବୀ ସମସ୍ତେ ଗଲେ ଗଛ ପାଖକୁ। ଗାଁର ସରପଞ୍ଚ ଯିଏ ହାତ ଯୋଡ଼ିକି କହିଲେ, ଗଛ ଭଗବାନ, ଆଉ ଆପଣ ଦେଖିଛନ୍ତି କି ଏ ଭିତରେ ଯାହା ପଇସା ଥିଲା, କିଛି ପଇସା ଅଛି, କିଛି ପଇସା ନାହିଁ, ତ ଏ ପଇସା ନେଇଛି କିଏ? ସେ ଭିତରୁ ହଠାତ୍ ଶବ୍ଦ ବାହାରିଲା, ସତ୍ୟ। ସତ୍ୟ ହିଁ ନେଇଛି, ସତ୍ୟ ହିଁ ଦୋଷୀ, ସତ୍ୟ ହିଁ ପଇସା ଚୋରି କରିଛି। ଯେତେବେଳେ ଏଇ ଜିନିଷ ଭାବିଲା, ସମସ୍ତେ ଆବାକ ହେଇଗଲେ, କ'ଣ ଗଛ କଥା କହୁଛି? ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ସତ୍ୟ ବି ନିଜେ ଆଶ୍ଚର୍ଯ୍ୟ ହେଇଗଲା। ସେ କହିଲା, ଆରେ, ମୁଁ ତ କେବେ ବି ଆସିନି, ନେଇନି, ପଇସା ନେଇନି, ତାହେଲେ ପଇସା ନେଲା କିଏ? ମୋ ନାଁ କାହିଁକି କୁହାଯାଉଛି?
ସତ୍ୟଟି ବୁଦ୍ଧିଆ ଥାଏ, ସରଳ, ନିରୀହ, ସଚ୍ଚୋଟ, ତା ସାଙ୍ଗରେ ବୁଦ୍ଧିଆ ବି ସିଏ। ସିଏ ସେଠୁ ଯେତେବେଳେ ସରପଞ୍ଚ କହିଲେ, ତାହେଲେ ପ୍ରୁଫ୍ ତ ହେଇଗଲା ଯେ ସତ୍ୟ ନେଇଛି, ତେଣୁ ସତ୍ୟକୁ ଦଣ୍ଡ ଦିଆଯିବ। ସତ୍ୟ କହିଲା, ମୋତେ କିଛି ସମୟ ଦିଅ, ମୁଁ ପ୍ରମାଣିତ କରିବାକୁ ଚାହୁଁଛି ମୁଁ ଦୋଷୀ ନୁହଁ। ସେ କହିଲେ, ତାହେଲେ କର, କ'ଣ ତୁମେ କରିବାକୁ ଚାହୁଁଛ? ସେ ଯାଇ କିଛି କାଠି କୁଟା ଗୋଟେ ଆଣିଲା, କିଛି ଆଣି ସେ କୋରଡ଼ ଭିତରେ ପକାଇଦେଲା, ନିଆଁ ଟିକେ ଲଗେଇଦେଲା। ଯେତେବେଳେ ନିଆଁଟି ଲାଗିଯାଇଛି, ହଠାତ୍ ତା ଭିତରୁ ଗୋଟେ ଚିତ୍କାର ଶୁଭିଲା, ବଞ୍ଚାଅ, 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 ମୋତେ ରକ୍ଷା କର, ମୁଁ ପୋଡ଼ିଯିବି, ପୋଡ଼ିଯିବି। ଗୋଟେ ମଣିଷର ଶବ୍ଦ, ଗୋଟେ ଲୋକର ଶବ୍ଦ। ସେଇଠୁ ସମସ୍ତେ ଆସିଗଲେ, ତା ଭିତରେ ଲୋକ ଶବ୍ଦ କ'ଣ ଶୁଭୁଛି? ଠିକ୍ ଅଛି। ତାପରେ ମୋତେ ବଞ୍ଚାଅ, ବଞ୍ଚାଅ କଲା ପରେ ତାକୁ ସେଠୁ ଲୋକ ଉଦ୍ଧାର କଲା ବେଳକୁ ସେ ଲୋକଟି କିଏ ଜାଣିଛନ୍ତି? ସେ ଲୋକଟି ହେଉଛି ଦୁସ୍ତର ବାପା, ଯିଏକି ଦୁଇ ଜଣ ଯାକ, ଦୁସ୍ତ ଏବଂ ତା ବାପା, ଏହି କୁ ଉପାୟରେ ଦୁଇ ଜଣ ଯାକ ସାମିଲ ଥିଲେ। ପଇସା ଲୋଭରେ ଦୁଇ ଜଣ ଯାକ ସାମିଲ ଥିଲେ। ସେତେବେଳେ ବାହାରିଲା ପରେ ସମସ୍ତଙ୍କ ଆଗରେ ସତ କ'ଣ ମିଛ କ'ଣ ସବୁ ପ୍ରମାଣିତ ହେଇଗଲା, ଭୁଲ କିଏ ଠିକ୍ କିଏ ପ୍ରମାଣିତ ହେଇଗଲା। ଦୁସ୍ତ ବି ନିଜେ ସ୍ୱୀକାର କଲା, ହଁ, ମୁଁ ହିଁ ଭୁଲ କରିଛି। ତେଣୁ ସମସ୍ତେ ଜାଣିଲେ ଯେ ନାଇଁ, ଠିକ୍ କ'ଣ ଭୁଲ କଲ। ସତ୍ୟ ଏଠୁ ସତ୍ୟକୁ ସମସ୍ତେ ବାହା ବାହି କଲେ। ସତ୍ୟ ତାର ଖୁସି ହେଲା ଯେ ନାଇଁ, ଯାହା ହଉ, ମୁଁ ନିର୍ଦ୍ଦୋଷ ପ୍ରମାଣିତ ହେଲି, ଯିଏ ଭୁଲ କରିଛି ସେ ଦଣ୍ଡ ପାଇଲା। ତାଙ୍କ ଦୁଇ ଜଣଙ୍କୁ ଦଣ୍ଡ ଦିଆଗଲା। ତ ଆକ୍ଚୁଆଲି କହିବାକୁ ଗଲେ ଏଇ ସାରାଂଶ ହେଉଛି ଗପର, ସତ୍ୟ ଦୁସ୍ତ ସାଙ୍ଗ ଥିଲେ। ସତ୍ୟ ଦୁସ୍ତ ବିଷୟରେ ଜାଣିବା ସତ୍ତ୍ୱେ ବି ସତ୍ୟ ତା ସାଙ୍ଗ ହୁଏ, କାହିଁକିନା ସେ କେବେ ଚାହେଁନି ବନ୍ଧୁତ୍ୱରେ ଆଞ୍ଚ ଆସୁ। କିନ୍ତୁ ଦୁସ୍ତ ତା ବନ୍ଧୁତ୍ୱକୁ ବନ୍ଧୁତ୍ୱ ଭାବରେ ରଖିବାକୁ ଦେଲାନି। ତାର ମନ୍ଦ ଉଦ୍ଦେଶ୍ୟ ରଖିକି ସେ ତା ସହିତ ବନ୍ଧୁତ୍ୱ କରିଥିଲା। ତ ଭୁଲଟା ଭୁଲ, ସବୁବେଳେ ଭୁଲ। ଏଇଭଳି ଭାବରେ ମନ୍ଦ ଉଦ୍ଦେଶ୍ୟ ରଖିଲା ବୋଲି ତାର ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିକି ଯେଉଁ କାର୍ଯ୍ୟ କଲା, ସେଇଟା ସଫଳ ହେଲାନି, ବିଫଳ ହେଇଗଲା। ତ ଏଇଭଳି ମନ ନିର୍ମଳ, ସତ୍ ମନ, ସଚ୍ଚୋଟ ଚିନ୍ତାଧାରା ରଖି ଯଦି ଆମେ ବାଟ ଚାଲିବା, ଆମେ ସବୁ କ୍ଷେତ୍ରରେ ଡେରି ହେଇପାରେ କିନ୍ତୁ ସଫଳତା ହାସଲ କରିବା। କିନ୍ତୁ ଯଦି ମନ୍ଦ ଉଦ୍ଦେଶ୍ୟ ରଖିକି, କାହାକୁ ହଇରାଣ କରିବା ଉଦ୍ଦେଶ୍ୟ ରଖିକି ଆମେ ଯଦି କୌଣସି ଜିନିଷ କରିବା, ତାହେଲେ କେବେ ବି ସଫଳ ହେବା ନାହିଁ। ଗପଟି କେମିତି ଲାଗିଲା? ଆଶା କରୁଛି ଭଲ ଲାଗୁଥିବ। ମୁଁ ଚେଷ୍ଟା କରୁଛି କ୍ଷୁଦ୍ର କ୍ଷୁଦ୍ର ଗପ କଲେକ୍ଟ କରିକି କହିବା ପାଇଁ। ଆଉ ନେକ୍ସଟ ଥର ଆଉ ଗୋଟେ ସୁନ୍ଦର ଗପ ସହିତ ଉପସ୍ଥିତ ରହିବି। ନମସ୍କାର।